ଇସ୍ରାଏଲ ହମାସ ଯୁଦ୍ଧ ନେଉଛି କୋମଳମତି ଶିଶୁଙ୍କ ଜୀବନ। ପ୍ରତିଶୋଧ ଆଗରେ ମୂଲ୍ୟହୀନ ହୋଇପଡ଼ିଛି ନିରୀହ ଜୀବନ। କେବେ ଏଥିରେ ରୋକ ଲାଗିବ, କାହାରି ପାଖରେ ଏହି ଉତ୍ତର ମଧ୍ୟ ନାହିଁ। ଇସ୍ରାଏଲ ହମାସ ଯୁଦ୍ଧକୁ ଏହାରି ଭିତରେ ପୁରିଲାଣି 42 ଦିନ। କୌଣସି ଗୋଟିଏ ବି ଦିନ ଗାଜା ଉପରେ ଆକ୍ରମଣ ବନ୍ଦ କରିନି ଇସ୍ରାଏଲ। ଗୋଟିଏ ପରେ ଗୋଟିଏ ହସ୍ପିଟାଲକୁ ଟାର୍ଗେଟ କରିବା ସହିତ ରେଡ୍ ମଧ୍ୟ ଚଳାଇଛି। ଅଲସିଫା ହସ୍ପିଟାଲରେ 3 ଦିନ ହେଲାଣି ଛାନଭିନ ଚଳାଇଛି ଇସ୍ରାଏଲି ସେନା। ଆଉ ଏହାରି ଭିତରେ ଗାଜାରେ 12,000ରୁ ଅଧିକ ଲୋକଙ୍କ ଜୀବନ ଯାଇସାରିଲାଣି। ଶରଣାର୍ଥୀ ଶିବିରରେ ଥିବା ଲୋକଙ୍କ ଦୁଃଖ କହିଲେ ନ ସରେ। 700ରୁ 800 ଲୋକଙ୍କ ପାଇଁ ରହିଛି ମାତ୍ର ଗୋଟିଏ ପାଇଖାନା, ଆଉ ସେପଟେ ଖାଦ୍ୟ ଆଉ ନାହିଁ। ତେଣୁ ଆଗକୁ କ'ଣ ହେବ କହିବା ମୁସ୍କିଲ। ସତେ ଯେମିତି ଗାଜା ପାଲଟିବା ପାଇଁ ଯାଉଛି ନୋ ମେନ୍ସ କଣ୍ଟ୍ରି। ଗାଜାର ସ୍ଥିତି ନେଇ ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ସର୍ବଦା ଦେଖେ କ୍ଷମତାର ଲଢ଼େଇରେ ନିରୀହ ଲୋକ ବଳି ପଡ଼ନ୍ତି ଏବଂ ବର୍ତ୍ତମାନ ମଧ୍ୟ ସମାନ ଚିତ୍ର। କିନ୍ତୁ ଏକବିଂଶ ଶତାବ୍ଦୀରେ ଯେଉଁଠି ଆମେ ମାନବିକତାର କଥା କହୁଛେ, ସଭ୍ୟତାର କଥା କହୁଛେ, ଏ ନିଶ୍ଚୟ ନିନ୍ଦନୀୟ ଏବଂ ଲଜ୍ଜିତ ଆମକୁ ସମସ୍ତଙ୍କୁ କରୁଛି। କ'ଣ କରାଯାଇପାରିବ ଏଭଳି ସ୍ଥଳେ?
ଦେଖନ୍ତୁ, ବର୍ତ୍ତମାନ ଯେମିତି ଇସ୍ରାଏଲର ଆଟାକ୍ ଥିଲା ଲାଷ୍ଟ ଆମେ ଦେଖିଥିଲୁ 7 ତାରିଖ ପରଠାରୁ, ବର୍ତ୍ତମାନ ଯୋଉ ପ୍ରୁଫ ସିଏ ଦେଲା, ଭିଡିଓ ବାର୍ତ୍ତା ଜାରି କଲା ଯେ ଅଲସିଫା ହସ୍ପିଟାଲରେ ସୁଡ଼ଙ୍ଗ ରହିଛି ଏବଂ ଯୋଉଥିରେ ହମାସ ତାର ଆକ୍ଟିଭିଟି ସବୁ କରୁଛି ସେ ଗ୍ରାଉଣ୍ଡରୁ। ବର୍ତ୍ତମାନ ଯେତେବେଳେ ଛୋଟ ଛୁଆଙ୍କ କଥା ଆସୁଛି, ଛୋଟ ପିଲାମାନଙ୍କ କଥା, ସବୁଠୁ ବଡ ହସ୍ପିଟାଲ ଅଲସିଫା। ତାପରେ ଦେଖନ୍ତୁ ରନ୍ତିସି ଯୋଉ ରହିଛି, କେବଳ ସ୍ପେଶାଲ ଛୁଆମାନଙ୍କ ପାଇଁ, ଛୋଟ ପିଲାମାନଙ୍କର ଯୋଉ ହସ୍ପିଟାଲ, ସେଥିରେ ବର୍ତ୍ତମାନ ତାଙ୍କର ଯୋଉ ଡାଇରେକ୍ଟର ରହିଛନ୍ତି ଅଲସିଫାର, ସେ କହିଲେ ବର୍ତ୍ତମାନ କୌଣସି ପ୍ରକାରର ପାଣି ବା କୌଣସି ପ୍ରକାର ତାଙ୍କର ମିଲ୍କ ବା ପ୍ରଡକ୍ଟ ବା ଛୁଆମାନଙ୍କର ଖାଦ୍ୟ କିଛି ବି ନାହିଁ, ସବୁ ଶେଷ ହେଇଯାଇଛି। ତେଣୁ ଛୋଟ ପିଲାମାନେ ଭୋକରେ ଆଉଟପଟ ହଉଛନ୍ତି, କିଛିଙ୍କର ମଧ୍ୟ ମୋର୍ଟାଲିଟି ହେଲାଣି ବା ମୃତ୍ୟୁ ମୃତାହତ ହେଲାଣି। ତେଣୁ ଏସବୁ ଯୋଉ ମାନବୀୟ ଆଧାର ଯଦି ଆମେ ଚିନ୍ତା କରିବା, ତେବେ ଏଥିରେ ବର୍ତ୍ତମାନ ଯୋଉ ଭିଡିଓ ବାର୍ତ୍ତା ଇସ୍ରାଏଲ ଜାରି କରିଛି, ସେଥିରେ ସେ ଯୋଉ ପ୍ରୁଫ ଦେଖେଇଛି ଯେ ହମାସର ଯୋଉ କଣ୍ଟ୍ରୋଲ ସେଣ୍ଟର ହେଇଛି ବା ଯୋଉଥିରେ ୱେପନ ସେଣ୍ଟର ଆମେ କହିବା ହସ୍ପିଟାଲ ତଳ ଗ୍ରାଉଣ୍ଡରେ, ତେଣୁ ତାକୁ ବିନାଶ କରିବା ପାଇଁ ବର୍ତ୍ତମାନ ଇସ୍ରାଏଲ ଯୋଉ ଷ୍ଟେପ ନେଇଛି ବା ଆଇଡିଏଫ ଯୋଉ ଷ୍ଟେପ ନେଇଛି, ସେଥିରେ ଆଇଡିଏଫ ର କ୍ଲେମ ହଉଛି ଯେ ଆଇଡିଏଫ ଦେଖେଇଛି ଯୋଉ ହଷ୍ଟେଜେସ୍ ମାନଙ୍କର ଡେଡ ବଡି ବର୍ତ୍ତମାନ ଅଲସିଫା ତଳୁ ବାହାରିଲାଣି। ଅର୍ଥାତ୍ ଯୋଉ ହଷ୍ଟେଜେସ୍ ଥିଲେ ସେମାନେ ବର୍ତ୍ତମାନ ଆଉ କିଛି ନାହାନ୍ତି ଜୀବିତ। ତେଣୁ ବର୍ତ୍ତମାନ ଦୁଇ ପକ୍ଷର ପ୍ରପାଗାଣ୍ଡା ବା କ୍ଲେମ ଭିତରେ କିନ୍ତୁ ଛୋଟ ଛୋଟ ପିଲା, ଯେମିତି ଆପଣ କହିଲେ, ମାନବୀୟ ଆଧାରରେ ଛୋଟ ଶିଶୁକୁ ବଳି ପଡୁଛି ବା ଛୋଟ ପିଲାମାନେ ଖାଇବାକୁ ପାଉନାହାନ୍ତି, ଅଭାବ ରହିଛି ବା ଖାଦ୍ୟ ଅଭାବ ରହିଛି। ଏ କ୍ଷେତ୍ରରେ ବର୍ତ୍ତମାନ ଆନ୍ତର୍ଜାତୀୟ ସଂଗଠନ ମାନେ ନିହାତି ଗୋଟେ ପ୍ରକାର ନିୟମ କରିବା କଥା ବା କୌଣସି ପ୍ରକାରର ଯଦି ସିଜ୍ ଫାୟାର ଅଳ୍ପ ସମୟ ପାଇଁ କରି ପିଲାଙ୍କୁ ଉଦ୍ଧାର କରାଯିବା ପାଇଁ ବହୁତ ଜରୁରୀ ଏଠାରେ ହେଇଗଲାଣି।
ବିଲକୁଲ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆମେ ଯୁଦ୍ଧ ତ ଦେଖୁଛେ, ଏ ନୂଆ ନୁହେଁ ବା ଭବିଷ୍ୟତରେ ବି ଯୁଦ୍ଧ ନ ହେବ କୁହାଯାଇ ନପାରେ। ଯେମିତି ପ୍ରତିଟି ଯୁଦ୍ଧର କିଛି ନୀତି ରହିଥାଏ ଏବଂ କିଛି ଜାଗାରେ ସେ ନୀତିକୁ ପାଳନ କରାଯାଏ, କିଛି ଜାଗାରେ ଅବଲମ୍ବନ ମଧ୍ୟ କରାଯାଏ। ବା ଅନ୍ତର୍ଜାତୀୟ ବା ସବୁ ଦେଶ ମିଶି ବା ୟୁଏନ୍ଓ ସେଭଳି କିଛି ନୀତି ବା ପ୍ରଣୟନ କରିବାର ଆବଶ୍ୟକତା ରହୁନି କି ଏଭଳି ବା ସ୍ୱତନ୍ତ୍ର କ୍ଷେତ୍ର ପାଇଁ?
ଦେଖନ୍ତୁ, ୟୁଏନ ର ଯୋଉ ରୁଲ୍ସ ଅଛି, ସେ ରୁଲ୍ସକୁ ସମସ୍ତେ ଭାୟୋଲେଟ କରୁଛନ୍ତି। ଆମେ ଦେଖିଛୁ ଲାଷ୍ଟ ରାସିଆ ୟୁକ୍ରେନ ୱାରରେ ମଧ୍ୟ ସେମିତି ହେଇଥିଲା। ରାସିଆ ବି ୟୁକ୍ରେନ ବି ସମସ୍ତେ ଇଣ୍ଟରନ୍ୟାସନାଲ ଲକୁ ଭାୟୋଲେଟ କରିଥିଲେ। ଏପଟେ ଆମେ ଦେଖିବା ହମାସ ଇସ୍ରାଏଲରେ ମଧ୍ୟ ସେଇ ସମାନ କଥା ହେଇଥିଲା, ଇଣ୍ଟରନ୍ୟାସନାଲ ଲକୁ ଭାୟୋଲେଟ କରାହେଇଛି। ଆଉ ଯଦି ଆମେ ଦେଖିବା ଚାଇନା ତାଇୱାନ, ସେଥିରେ ମଧ୍ୟ ଇଣ୍ଟରନ୍ୟାସନାଲ ଲକୁ ବା ଇଣ୍ଟରନ୍ୟାସନାଲ ରିଲେସନକୁ ସମସ୍ତେ ଗୋଟେ ପ୍ରକାର ଡିନାଏ କରୁଛନ୍ତି ବା ତାକୁ ମାନୁନାହାନ୍ତି। ତେଣୁ ଏସବୁ କେସରେ ବର୍ତ୍ତମାନ ଯଦି ଅନ୍ତର୍ଜାତୀୟ ସଂଗଠନ ଷ୍ଟ୍ରଙ୍ଗ ନ ରୁହେ ବା କୌଣସି ପ୍ରକାରର ପଦକ୍ଷେପ ନ ନିଏ, ତେବେ ଯେମିତି ଆପଣ ପ୍ରଥମେ ସୂଚନା ଦେଲେ, ନିରୀହ ଲୋକମାନଙ୍କର ଜୀବନ ଯିବାଟା ଥୟ। ଏବଂ ଏଥିରେ ଯୋଉ ଯୁଦ୍ଧ ପରବର୍ତ୍ତୀ ସ୍ଥିତି, ଯୋଉ ଆମେ କହିବୁ ଦେଶର ଯୋଉ ପରିସ୍ଥିତି, ଛୋଟ ଛୋଟ ଦେଶ କୁହନ୍ତୁ ବା ଯୋଉମାନେ ଡେଭଲପିଂ କଣ୍ଟ୍ରି, ସେମାନଙ୍କର ଅବସ୍ଥା ଶୋଚନୀୟ ହେଇଯାଉଛି ଏଇ ଯୁଦ୍ଧ ପରବର୍ତ୍ତୀ କ୍ଷେତ୍ରରେ। ତେଣୁ ଏଥିପାଇଁ ଆନ୍ତର୍ଜାତୀୟ ସଂଗଠନ ନିହାତି ଭାବରେ ଗୋଟେ ପ୍ରକାର ପଦକ୍ଷେପ ନେବା ଦରକାର ବା ତାର କଥା ଯୋଉ ପାୱାରଫୁଲ କଣ୍ଟ୍ରି ମାନେ ଅଛନ୍ତି ସେମାନେ ମାନିବା ମଧ୍ୟ ଦରକାର।
ବିଲକୁଲ। ଏବଂ ଏ ଚିତ୍ର ଯଦି ଆମେ ନ ସୁଧାରୁଛେ, ତାହେଲେ ଆମେ ଭବିଷ୍ୟତରେ ଯେବେ ମଧ୍ୟ ଏଇ ପୁରୁଣା କଥାକୁ ଦେଖୁଥିବା, ନିଶ୍ଚୟ ଆମକୁ ଲଜ୍ଜିତ କରୁଥିବ ଏବଂ ଇତିହାସ ମଧ୍ୟ କେବେ କ୍ଷମା ଦେବନି, ନିଶ୍ଚୟ ଗୋଟେ କଳା ଦାଗ ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା ଆପଣଙ୍କ ପ୍ରତିକ୍ରିୟା ପାଇଁ।
للأطفال الخدج من قسم الحضانة بمجمع الشفاء الطبي.